ଚାଷୀଙ୍କ ଖୋଲା ଚ୍ୟାଲେଞ୍ଜ, ଆତ୍ମହତ୍ୟା କରିବାକୁ ଚାଷୀଙ୍କ ପ୍ରେସମିଟ୍। ସାରା ରାଜ୍ୟରେ ସମବାୟ ଦୁର୍ନୀତି ନିଆଁ ପରି ବୃଦ୍ଧି ପାଇବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଚାଷୀଙ୍କ ଖାତା ଦେଖୁ ଦେଖୁ ଲକ୍ଷ ଲକ୍ଷ ଟଙ୍କାର ଋଣ ଜାଲିଆତି ବାହାରିବାରେ ଲାଗିଛି, ଯାହାକୁ ନେଇ ଚାଷୀମାନେ ଆତ୍ମହତ୍ୟା କରିବାକୁ ଧମକ ଦେବା ଆରମ୍ଭ କଲେଣି। ହଁ ଆଜ୍ଞା, ଦେଖନ୍ତୁ ଏ ମାଉସୀଙ୍କୁ, ଯାହାଙ୍କର ଜମିର ପରିମାଣ ଋଣ ପରିମାଣ ଠାରୁ 100 ଗୁଣ କମ୍। ଏ ମାଉସୀ 20,000 ଟଙ୍କାର ଋଣ ପାଇଁ ଆବେଦନ କରିଥିଲେ, ହେଲେ ସମିତିର ସମ୍ପାଦକ ତାଙ୍କୁ 18,000 ଟଙ୍କା ଦେଇଥିଲେ। କିନ୍ତୁ ଏବେ ଖାତା ଯାଞ୍ଚ କଲାବେଳକୁ ମାଉସୀଙ୍କ ନାମରେ 11 ଲକ୍ଷ ଟଙ୍କାର ଋଣ ଜାଲିଆତି କରି ଚଳୁ କରିଛନ୍ତି ଜୋଡ଼ୁମୁ ସୋସାଇଟି ସେକ୍ରେଟାରୀ, ଯାହାକୁ ନେଇ ଋଣ ବୋଝରେ ବୁଡ଼ି ମାଉସୀ କହିଲେଣି ଆତ୍ମହତ୍ୟା କରିବାକୁ।
20,000 ଲେଖେଇଦେଲି, ମୁଁ 18,000 ପାଇଛି। ମୋ ନାଁରେ 11 ଲକ୍ଷ କେତେ ହଜାର କରିଛନ୍ତି। ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ଗରିବ ଲୋକ, ମୁଁ ତ ଦେଇପାରିବି ନା। ସେତେ ଗୋପାଳ ବେହେରା ତ ଅଛି, ସେତେ ସକାଶେ ଆମେ ସମସ୍ତେ ଆତ୍ମହତ୍ୟା କରିବୁ।
ଏ ଚାଷୀଙ୍କୁ ଟିକେ ଦେଖନ୍ତୁ, ଯିଏକି 15,000 ଟଙ୍କା ଋଣ କରି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣୀ ହୋଇଯାଇଛନ୍ତି। ସମିତି ସେକ୍ରେଟାରୀ ଗୋପାଳ ବେହେରା ଏ ଚାଷୀଙ୍କୁ ମଧ୍ୟ ଚୂନ ଲଗାଇ ଦେଇଛନ୍ତି, ଯିଏକି ଏତେ ଟଙ୍କା ଋଣ ନିଜ ନାମରେ ଶୁଣି ହତବାକ ହୋଇ ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ମୋର ଥରେ 10,000 ଋଣ କଲେ, କହିଲେ ଇନ୍ସୁରାନ୍ସ ରହିଲା 3,000, ଆଉ ଗୋଟେ କ'ଣ ଇଏ ରହିଲା, ଅଂଶ ଟଙ୍କା ରହିଲା 2,000, ଆଉ ମୋତେ 5,000 ଦେଲେ। ତାପରେ ମୁଁ ଘରେ ଆଣିକି ପଇସା ଦେଲେ। ଆଉ ଥରେ ମୁଁ ତିନିଥର 5-5 ହଜାର ମୋତେ ତିନିଥର ଦେଇଛନ୍ତି। 5-5 ହଜାର କହିବେ ସେ ଯେଉଁ ଅନିଲ କୁମାର ପ୍ରଧାନ ଦୋକାନରୁ, ସେକ୍ରେଟାରୀ ଗୋପାଳ ବେହେରା କହିବ ଅନିଲ କୁମାର ପ୍ରଧାନଠୁ ନେଇଯିବୁ ପଇସା ଦୋକାନରୁ। ମୁଁ ତାଠୁ ଦୁଇଥର 5-5 ହଜାର ଆଣିକି ଆଣିଛି 10,000, ତାଠୁ ଆଣିଛି 5,000, 15,000 ମୁଁ ଋଣ କରିଛି।
ଆପଣଙ୍କର ବର୍ତ୍ତମାନ କେତେ ଟଙ୍କା?
ମୋର ହେଉଛି 18,99,684 ଟଙ୍କା। ସବ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ DRS ପାଖକୁ ଯାଇଥିଲୁ, ERSS ପାଖକୁ ଯାଇଥିଲୁ। ଯେଉଁ ଏଠି ଆମ ଯେଉଁ ବ୍ୟାଙ୍କ ମ୍ୟାନେଜର ଇଏ ମୁଦୁଲି ଯାଇକି କହିଲେ ଚୋର ଯିଏ ପଇସା ଖାଇ ସିଏ ତୁମକୁ ଯାହା ପଚାରିବ। ଆମ ସୋସାଇଟି ହେଉଛି ବାଙ୍କି ଅଧୀନ, ତୁମେ ଆଠଗଡ଼ ପଳା, ସିଏ ବି କହିଲେ। କହିକି ଏଠି ଅଛୁ ଆଉ କ'ଣ ଆଜ୍ଞା କ'ଣ?
ଏତେ ଟଙ୍କା କେମିତି ସୁଝି ଭାବୁଛନ୍ତି?
ସୁଝିବା କ'ଣ, ଆତ୍ମହତ୍ୟା କରିବି ସବ କଲେକ୍ଟର ପାଖରେ, ନହେଲେ ବିଧାନସଭାରେ ଯାଇକି ଆତ୍ମହତ୍ୟା କରିବି। ଆଉ କ'ଣ ମୁଁ ପଇସା କେଉଁଠି ସୁଝିବି? ମୋର ଜମି 10-15 ଗୁଣ୍ଠ ଭାଗ।
ରାଜ୍ୟ ସରକାରଙ୍କ ଉପରେ ଜୋଡ଼ୁମ୍ବ ସେବା ସମବାୟ ସମିତି ଋଣ ଜାଲିଆତି ସମ୍ବନ୍ଧରେ ଚାଷୀମାନେ ଆସନ୍ତା 29 ତାରିଖରେ ରାସ୍ତାରୋକ କରିବାକୁ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ସରକାରୀ ବାବୁମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାହି ଦେଇ ଚାଷୀମାନଙ୍କୁ ରାସ୍ତା ରୋକରୁ ହଟିବା ପାଇଁ ନିର୍ଦ୍ଦେଶ ଦେଲେ। ଆଗାମୀ 29 ତାରିଖରେ ହେବାକୁ ଯାଉଥିବା ରାସ୍ତା ଅବରୋଧକୁ ସମିତିର ଚାଷୀମାନେ ସ୍ଥଗିତ ରଖିଲେ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ଚିଠି ଅନୁଯାୟୀ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ 28 ତାରିଖ ପୂର୍ବରୁ ରାଜ୍ୟ ସରକାରଙ୍କ ଚିଠି ଅନୁଯାୟୀ ଏହାକୁ ତ୍ୱରାନ୍ୱିତ କରି ଋଣ ତାଲିକା ପ୍ରଦର୍ଶନ କରାଯାଇ ଦୋଷୀକୁ କଠୋର ଦଣ୍ଡବିଧାନ କରାଯାଉ ବୋଲି କହିଛନ୍ତି ଚାଷୀମାନେ।
ଏଥିରୁ ଆମେ ଯେତିକି ଅନୁସନ୍ଧାନ 10-15ଟା ନେଲୁ, ସ୍ପଷ୍ଟ ସରେଣ୍ଡର କଲେ ଯେ ଏତିକି ଏତିକି ଟଙ୍କା ଆମେ ଘୋଟଲା କରିଛୁ, ଖାଇଛୁ। କୌଣସି କାଗଜପତ୍ର ଦେଇନଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଜଣେ ଲୋନ୍ କରିଛି, ଲୋନ୍ ନେଇକି ଲୋନ୍ ଷ୍ଟେଟମେଣ୍ଟ ରିପୋର୍ଟ ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ତାର ଯେଉଁ ଋଣ ଜାଲି ପାସବୁକ୍ ସବୁ ତାଙ୍କ ପାଖରେ ରହୁଛି, ଚେକ୍ ବୁକ୍ ବି ତାଙ୍କ ପାଖରେ ରହୁଛି। ତେଣୁ ସେମାନେ ପଇସା ହଡ଼ପ କରିବାକୁ ତାଙ୍କୁ ସୁବିଧା ହେଲା। ଯେତେବେଳେ ପ୍ରାଥମିକ ଅନୁସନ୍ଧାନରୁ କିଛି ଫଳପ୍ରଦ ହେଲାନି, ତାପରେ ଆମେ 22 ଅକ୍ଟୋବର 2021ରେ କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ। କଲେକ୍ଟର ମହୋଦୟ ଆମକୁ ଦେଇଥିଲେ ପ୍ରତିଶ୍ରୁତି ଯେ 30 ତାରିଖ ଭିତରେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତାହା ବି କିଛି ଫଳପ୍ରଦ ହୋଇପାରିଲାନି।
ଯଦି ପ୍ରତିଶ୍ରୁତି ମୁତାବକ ନ୍ୟାୟ ପ୍ରଦାନ କରା ନଯାଏ, ତେବେ ଡିସେମ୍ବର 1 ତାରିଖରେ ସମିତିର ସମସ୍ତ ଚାଷୀ ବୃନ୍ଦ ଯାଇ ARCS Athagarh office ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଚାଷୀମାନେ ନ୍ୟାୟ ପାଇଁ ସବୁଠୁ ବିଫଳ ହେବା ପରେ ଆଜକୁ 2 ମାସରୁ ଅଧିକ ଦିନ ହେଲାଣି ଜୋଣବୁ ସେବା ସମବାୟ ସମିତିକୁ ତାଲା ପକାଇ ରଖିଛନ୍ତି, କିନ୍ତୁ ତାଲା ଖୋଲିବାକୁ ଆସୁନାହାନ୍ତି ସରକାରୀ ଅଧିକାରୀ।
ଏ ବିଷୟରେ ମନ୍ତ୍ରୀ ମହୋଦୟକୁ ଜଣାଇଥିଲୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଜଣାଇଥିଲୁ। ସେ ଆଠଗଡ଼ରେ ଯେଉଁ ଦୃଷ୍ଟାନ୍ତ ପଦକ୍ଷେପ ନେଇଛନ୍ତି, ଏଠି ସେଇଭଳିଆ ଅଫିସରମାନଙ୍କ ପାଇଁ ଦୃଷ୍ଟାନ୍ତ ପଦକ୍ଷେପ ନେବା ପାଇଁ ଯୋଡ଼ୁମ ପଞ୍ଚାୟତ ତରଫରୁ, ଜନସାଧାରଣ ତରଫରୁ ତାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ନ୍ୟାୟ ଦେବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ସମବାୟ ଋଣ ଯନ୍ତାରୁ କେବେ ମୁକୁଳୁଛନ୍ତି ଯୋଡ଼ୁମୁ ସେବା ସମବାୟର ଚାଷୀମାନେ। ସତରେ କ'ଣ ଋଣ ମୁକ୍ତ ହେବେ ଏହି ଚାଷୀମାନେ, ନା ଆଗକୁ ଋଣ ଜାଲରେ ଛନ୍ଦି ହୋଇ ସରକାରଙ୍କ ନାମରେ ନିଜ ଜୀବନକୁ ଚଳାଞ୍ଜଳି ଦେବେ ଏହି ଋଣ ଜାଲିଆତି ଯଜ୍ଞରେ? ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.